ଆଉ କିଛି ଘଣ୍ଟା ପରେ ପ୍ରତୀକ୍ଷାର ଅନ୍ତ ଘଟିବ। ଆସନ୍ତାକାଲି ଦେଶର ବୃହତ୍ତମ ହକି ଷ୍ଟାଡିୟମର ହେବ ଲୋକାର୍ପଣ। ରାଉରକେଲା ବିପିୟୁଟି ପରିସରରେ ନିର୍ମିତ ବୃହତ୍ତମ ହକି ଷ୍ଟାଡିୟମକୁ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରି ଏହି ଷ୍ଟାଡିୟମର ଲୋକାର୍ପଣ କରିବେ। ବିର୍ସାମୁଣ୍ଡା ହକି ଷ୍ଟାଡିୟମ ସହ ସହରରେ ଟ୍ରାଫିକ୍ ସିଗ୍ନାଲ, ସିସି କ୍ୟାମେରା, ମୋ ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ବିଭିନ୍ନ ବିଭାଗର ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସାଧା ପୋଷାକଧାରୀ ଗୁଇନ୍ଦା ଅଧିକାରୀ ବିଭିନ୍ନ ଛକ ଓ ଗହଳିପୂର୍ଣ୍ଣ ସ୍ଥାନରେ ପଇଁତରା ମାରିବେ। ସହରକୁ ଜଗି ରହିବେ ସୁରକ୍ଷାକର୍ମୀ।
ସ୍ୱପ୍ନ, ମୁଁ କେବେ ସ୍ୱପ୍ନ ଦେଖିନଥିଲି ଯେ ଏଭଳି ଷ୍ଟାଡିୟମଟି ରାଉରକେଲାରେ ହେଇପାରିବ, ବିଶ୍ୱକପ୍ ହକି କେବେ ହେଇପାରିବ। ତେଣୁ ସାଧାରଣ ମଣିଷଟି ଆଜି ଖୁସି ପାଗଳ ତାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ। ଆମର ଗୋଟିଏ ସ୍ଲୋଗାନ, 2000 ମସିହାର ମୃତ ସହର ରାଉରକେଲା, 2023 ବିଶ୍ୱକପ୍ ସହର ରାଉରକେଲା। ଆର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାଙ୍କର ଓଡ଼ିଶାବାସୀଙ୍କ ପ୍ରତି ତାଙ୍କ ଭଲ ପାଇବା। ସେଥିପାଇଁ ହେ ଜଗନ୍ନାଥ, ଆମ ମୁଖ୍ୟମନ୍ତ୍ରୀଙ୍କୁ ସେମିତି ଦୀର୍ଘଜୀବୀ କରି ରଖିଥା, ସୁସ୍ଥ କରି ରଖିଥା, ଏମିତି ରାଉରକେଲାର ପ୍ରତ୍ୟେକ ବିକାଶର ଫର୍ଦ୍ଦରେ ତାଙ୍କ ନାଁ ଲେଖା ହେଇଥାଉ।
5th ଜାନୁଆରୀ ଅନରେବଲ୍ CM ଆସିବେ, ଷ୍ଟାଡିୟମ୍ ଇନଅଗୁରେଟ୍ ହେବ। ଷ୍ଟାଡିୟମ୍ ସାଙ୍ଗରେ ସେଇଠି ଆକୋମୋଡେସନ୍ ବିଲ୍ଡିଂ ଅଛି, ସେଇଟା ମଧ୍ୟ ଇନଅଗୁରେସନ୍ ହେବ। ତାପରେ ଆମର କିଛି ଡେଭଲପମେଣ୍ଟାଲ ପ୍ରୋଜେକ୍ଟସ୍ ଅଛି, DMF ହଉ କିମ୍ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯେଉଁ ରହୁଛି, ସିଟି ବ୍ୟୁଟିଫିକେସନ୍ର ଯେଉଁ ପ୍ରୋଜେକ୍ଟସ୍ ହେଇଛି ସେଇଟା ମଧ୍ୟ ଇନଅଗୁରେଟ୍ ହେବ। ଆଉ କ୍ରୁଟ୍ ବସ୍ ସର୍ଭିସ୍ ଆରମ୍ଭ ହେବ ରାଉରକେଲାରେ।